Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓରେ ଆମେ ବହୁତ ହି ବଢ଼ିଆ ଜିନିଷ ଗୋଟେ ଡିସ୍କସନ୍ କରିବା। +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ରହିଛି। ତେଣୁ ଆଜି ଆମେ ସେଇ +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କର ଯେଉଁ କୋର୍ 9 ପେପର ରହିଛି ପଲିଟିକାଲ ସାଇନ୍ସ ଅନର୍ସର ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍, ସେଇ ପେପରର ଆଜି ଆମେ ବହୁତ ସାରା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଦେଖିବା, ଯାହାକି ଆଗାମୀ ପରୀକ୍ଷାରେ ନିଶ୍ଚିତ ରୂପେ ଆସିବାର ସମ୍ଭାବନା ରହିଛି। 2 ମାର୍କ, 3 ମାର୍କ, 5 ମାର୍କ, 8 ମାର୍କ, ସବୁ ମାର୍କର କୋଶ୍ଚିନ୍ ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତେଣୁ ନିଶ୍ଚିତ ରୂପେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଆଗାମୀ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। କ'ଣ ସବୁ କୋଶ୍ଚିନ୍ ଅଛି ଆମେ ଦେଖିବା। ଆଉ ମଧ୍ୟ ମୁଁ ଏଠି କହିଦେବାକୁ ଚାହିଁବି ଯେ କୋଶ୍ଚିନ୍ ଗୁଡ଼ିକ ବହୁତ ଇଂଲିଶ ଓଡ଼ିଆ ରହିବ, ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଏଠି ପ୍ରୋଭାଇଡ଼ କରିବି। ତେଣୁ ଖାଲି କୋଶ୍ଚିନ୍ ନୁହଁ, ତା ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେଣୁ ଦେଖନ୍ତୁ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିଛି ଆପଣମାନଙ୍କର ଆଗାମୀ ପରୀକ୍ଷା ପାଇଁ, 2026ର ଏକ୍ଜାମ୍ ପାଇଁ। ତେଣୁ ମୁଁ ଟିକେ ଏଇଠି ଯେହେତୁ ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ମୁଁ ଟିକେ ସ୍ପିଡ଼ରେ କହିବି। ଆପଣମାନେ ଚାହିଁଲେ ସେଟିଂରେ ସ୍ପିଡ଼ଟାକୁ କମେଇ ଦେଇପାରିବେ, ଆରାମସେ ଶୁଣିପାରିବେ। ମୁଁ ଟିକେ ସ୍ପିଡ଼ରେ କହିବି, ହେଲା। ତେଣୁ ବହୁତ ସାରା କୋଶ୍ଚିନ୍ ରହିବ, ବଡ଼ ଭିଡ଼ିଓ ହୋଇଯିବ, ତେଣୁ ଆମେ ସ୍ପିଡ଼ରେ କହିବା। ତେଣୁ ଆପଣମାନେ ସେଟିଂରେ କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଫାଷ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ କିଛି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଏଠି ଦେଇଛି ନା, What is Hegel's dialectical idealism? ହେଗେଲଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ଥିଲା, ଧାରଣା ଥିଲା, ସେଇଟା କ'ଣ? 2 ମାର୍କ ବିଶିଷ୍ଟ ଗୋଟେ କୋଶ୍ଚିନ୍ ଆସିପାରେ ଆପଣଙ୍କର। ତେଣୁ ଏହାର ଉତ୍ତର ମଧ୍ୟ ଦେଖନ୍ତୁ, ମୁଁ ଆଉ ବୁଝେଇବି ନାହିଁ। ଆପଣମାନେ ଘରେ ମଧ୍ୟ ବହି ଥିବ, ଗାଇଡ଼ ଥିବ, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ମୁଁ ଖାଲି କୋଶ୍ଚିନ୍ ଗୁଡ଼ା କହିଦେବି, କେଉଁ ସବୁ କୋଶ୍ଚିନ୍ କ'ଣ ଆସୁଛି, ଆଉ ସର୍ଟରେ ଖାଲି ଟିକେ ଆନ୍ସର୍ କହିଦେବି। ଏଠି ଦେଖନ୍ତୁ, ଏଠି କୁହାଯାଇଛି, ହେଗେଲଙ୍କ ମତରେ ବାସ୍ତବତା ଚିନ୍ତାଧାରାର ବିକାଶ ମାଧ୍ୟମରେ ଆଗକୁ ବଢ଼େ। ହେଗେଲ ମଧ୍ୟ ଯେଉଁ ବାସ୍ତବତା ଅଛି, ତାହା ଚିନ୍ତାଧାରା ମାଧ୍ୟମରେ ଆଗକୁ ବଢ଼େ, ହେଲା। ଚିନ୍ତାଧାରା ମାଧ୍ୟମରେ ଆଗକୁ ବଢ଼େ। ହେଗେଲ କହୁଥିଲେ ସମାଜଟା ଚିନ୍ତାଧାରା ମାଧ୍ୟମରେ ଆଗକୁ ବଢ଼େ। ତା ସହିତ ତିନି ଗୋଟି ପ୍ରକ୍ରିୟା କଥା ସେ କହୁଥିଲେ, ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍, ଯେଉଁଟାକି ଗୋଟେ ଡାଇଲେକ୍ଟିକ୍ ପ୍ରକ୍ରିୟା। ଆଉ ଏଇ ତିନିଟା ପ୍ରକ୍ରିୟା ମାଧ୍ୟମରେ ହିଁ ଇତିହାସ ବା ସମାଜର ବିକାଶ ଘଟେ ବୋଲି ହେଗେଲ କହିଥିଲେ। ଏଇଟା ହେଉଛି ତାଙ୍କର ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ। ତିନିଟା ଆପଣମାନେ ଲେଖିବେ, ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ କଥା। ଆଉ ପୃଥିବୀ ସମାଜ କେମିତି ବିକାଶ ଲାଭ କରୁଛି ଏ ତିନି ଗୋଟି ପ୍ରକ୍ରିୟା ମାଧ୍ୟମରେ, ସେଇ ସବୁ ବିଷୟରେ ଆପଣମାନେ ଲେଖିବେ। ମୁଁ ଆଉ ଏଠି ବୁଝଉନି, ଆନ୍ସର୍ କହିଦେବି, ଆପଣମାନେ ଦେଖନ୍ତୁ, ଖାଲି ସର୍ଟରେ ମୁଁ କହିଦେଉଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, What is the main objective of Marx class struggle? ମାର୍କ୍ସର ଶ୍ରେଣୀ ସଂଘର୍ଷ ଯେଉଁ ଥିଲା, ମୂଳ ଲକ୍ଷ୍ୟ କ'ଣ ଥିଲା? ଆପଣମାନେ ଜାଣିଥିବେ, ମାର୍କ୍ସଙ୍କ ମତରେ ସମାଜରେ ଦୁଇ ଗୋଟି ଶ୍ରେଣୀ ଅଛି, ପୁଞ୍ଜିପତି ଶ୍ରେଣୀ, ଶ୍ରମିକ ଶ୍ରେଣୀ। ତାଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥାଏ, ପୁଞ୍ଜିପତିମାନେ ଶ୍ରମିକମାନେ ଯେଉଁ ଶୋଷଣ କରନ୍ତି, ସେଇଟା କୁହାଯାଉଥିଲା ଶ୍ରେଣୀ ସଂଗ୍ରାମ ବା ଶ୍ରେଣୀ ସଂଘର୍ଷ। ତେଣୁ ଏଇ ଶ୍ରେଣୀ ସଂଘର୍ଷ ଯେଉଁ ହେଉଥିଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଥିଲା କ'ଣ ନା ଶୋଷଣ ମୁକ୍ତ ସାମ୍ୟବାଦୀ ସମାଜ ଗଠନ କରିବା। ମାର୍କ୍ସ ଯେଉଁ କହୁଥିଲେ ଶ୍ରେଣୀ ସଂଘର୍ଷ ଦେଖାହେଉଛି, ଏମିତି ଶ୍ରେଣୀ ସଂଘର୍ଷ ହେଲା ପରେ ସର୍ବହରା ମାନେ ବା ଶ୍ରମିକ ଶ୍ରେଣୀମାନଙ୍କର ବିଜୟ ହେବ ଆଉ ସେମାନେ ଗୋଟେ ଶୋଷଣ ମୁକ୍ତ ସାମ୍ୟବାଦୀ ସମାଜ କ'ଣ କରିବେ, ଗଠନ କରିବେ। ଏଇଟା ହିଁ ମାର୍କ୍ସଙ୍କର ଉଦ୍ଦେଶ୍ୟ ଥିଲା। What is Gramsci's concept of hegemony? ଗ୍ରାମସିଙ୍କର ଯେଉଁ ଆଧିପତ୍ୟ ଧାରଣା ଥିଲା, ହେଜିମନି, ଗ୍ରାମସିଙ୍କ ମତରେ ଦେଖନ୍ତୁ ଏଠି କ'ଣ କୁହାଯାଇଛି, ଶାସକ ଶ୍ରେଣୀ କେବଳ ବଳ ପ୍ରୟୋଗ ଦ୍ୱାରା ନୁହେଁ, ବରଂ ସଂସ୍କୃତି, ଶିକ୍ଷା, ବିଚାରଧାରା ମାଧ୍ୟମରେ ସମାଜ ଉପରେ ପ୍ରଭାବ ସୃଷ୍ଟି କରିପାରେ। ଆପଣମାନେ ଜାଣିଛନ୍ତି, ଗ୍ରାମସି କହୁଥିଲେ ଯେ କେବଳ ଆମେ ବଳ ପ୍ରୟୋଗ କରିକି ଲୋକମାନଙ୍କୁ ବା ସମାଜ ଉପରେ ପ୍ରଭାବ ସୃଷ୍ଟି କରିବା ତା ନୁହେଁ, ସଂସ୍କୃତି, ଶିକ୍ଷା, ବିଚାରଧାରା ମାଧ୍ୟମରେ ମଧ୍ୟ ଲୋକମାନଙ୍କ ଉପରେ ପ୍ରଭାବ ସୃଷ୍ଟି କରାଯାଇପାରେ। ଏହାକୁ କୁହାଯାଏ କ'ଣ ନା ହେଜିମନି ବା ଆଧିପତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, What is Habermas legitimation crisis? ହବରମାସଙ୍କର ଲେଜିଟିମେସନ୍ crisis ଯେଉଁ ଥିଲା, ତାର ଅର୍ଥ କ'ଣ ଏଠି କୁହାଯାଉଛି। ଏଠି କ'ଣ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଯେଠି କୁହ, ଯେତେବେଳେ ସରକାର ନିଜର ନୀତି କାର୍ଯ୍ୟ ପାଇଁ ଜନସମର୍ଥନ ହରାଇଥାଏ ଏବଂ ଲୋକମାନେ ରାଷ୍ଟ୍ରର ବୈଧତାକୁ ପ୍ରଶ୍ନ କରନ୍ତି, ସେଇ ପରିସ୍ଥିତିଟା କୁହାଯାଉଛି କ'ଣ ନା ଲେଜିଟିମେସନ୍ କ୍ରାଇସିସ୍। ଲୋକମାନେ ଯେତେବେଳେ ସରକାରଙ୍କୁ ସମର୍ଥନ କଲେ ନାହିଁ, ସରକାର ଜନସମର୍ଥନ ହରାଇଲେ, ରାଷ୍ଟ୍ରର ବୈଧତାକୁ ଲୋକମାନେ ଏଠି ପ୍ରଶ୍ନ କଲେ, ସେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାକୁ କୁହାଯାଉଛି ଲେଜିଟିମେସନ୍ କ୍ରାଇସିସ୍। ମନେ ରଖିବେ, ଡିଟେଲ୍ସରେ ପଢ଼ିବେ। What is the importance of women's education according to Mary Wollstonecraft? Mary Wollstonecraft ଆପଣ ଜଣେ ଥିଙ୍କର ଅଛନ୍ତି। ସେଇ ଥିଙ୍କରଙ୍କ ମତରେ ମହିଳାମାନଙ୍କର ଯେଉଁ ଶିକ୍ଷା ଅଛି, ନାରୀ ଶିକ୍ଷା ଅଛି, ତା ବିଷୟରେ ସେ କ'ଣ କହିଥିଲେ, ତାର ଗୁରୁତ୍ୱ ମହତ୍ତ୍ୱ କ'ଣ ରହିଛି? ତେଣୁ ମ୍ୟାରି ୱୁଲଷ୍ଟୋନକ୍ରାଫ୍ଟ, ଯିଏକି ନାରୀ ଶିକ୍ଷାର ଗୋଟେ ବହୁତ ବଡ଼ ସମର୍ଥକ ଥିଲେ, ସେ କହୁଥିଲେ ମହିଳାମାନଙ୍କୁ ସ୍ୱାଧୀନତା, ଯୁକ୍ତିଶୀଳ, ସଚେତନ ନାଗରିକରେ ପରିଣତ କରିବା ପାଇଁ। ମହିଳାମାନେ ମଧ୍ୟ ପୁରୁଷମାନଙ୍କ ସହିତ ସମାନ ହେବେ, ସ୍ୱାଧୀନତା ତାଙ୍କୁ ମିଳିବ, ସେମାନେ ମଧ୍ୟ ନାଗରିକତା ପାଇବେ। ଏଇଭଳି ସମାନ ଅଧିକାର ସହିତ ସମାନ ଭାବେ ମହିଳାମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ୱୁଲଷ୍ଟୋନକ୍ରାଫ୍ଟ ଦାବି କରିଥିଲେ ଆଉ କହୁଥିଲେ ଶିକ୍ଷା ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ହେବ। ଏମିତି ତାଙ୍କର ସବୁ ଉଦ୍ଦେଶ୍ୟ ରହିଥିଲା। ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ଆନ୍ସର୍ ସବୁ ଲେଖା ଯେତିକି, ଏତିକି ଆପଣମାନଙ୍କର ଏକ୍ଜାମ୍ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏଇଟା ଖାଲି ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍। ଆପଣ ଆହୁରି ଅଧିକା ଅଧିକା କରି ସବୁ ଲେଖିବେ, ଭଲ ମାର୍କ ପାଇବେ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is Pateman's sexual contract? Karel ପାଟେମାନ ଆପଣମାନେ ଜଣେ ଥିଙ୍କର ଅଛନ୍ତି, ତାଙ୍କର ଯେଉଁ ସେକ୍ସୁଆଲ କଣ୍ଟ୍ରାକ୍ଟ ଯେଉଁ ଆଇଡ଼ିଆ ଥିଲା, ତାର ଅର୍ଥ କ'ଣ ଏଠି କୁହାଯାଇଛି। ଏଠି ଦେଖନ୍ତୁ କ'ଣ କୁହାଯାଇଛି। ପାଟେମାନଙ୍କ ମତରେ ସାମାଜିକ ଚୁକ୍ତି ପଛରେ ପିତୃତାନ୍ତ୍ରିକ ଶକ୍ତି ଲୁକାୟିତ ରହିଛି। ଯେଉଁ ସାମାଜିକ ଚୁକ୍ତି ହେଉଛି, ତା ପଛରେ ଲୁଚି ରହିଛି କିଏ? ପିତୃତାନ୍ତ୍ରିକ ଶକ୍ତି, ଯାହା ମହିଳାଙ୍କ ଅଧୀନତାକୁ ସ୍ୱୀକୃତି ଦେଇଥାଏ। ମହିଳାମାନେ ପୁରୁଷମାନଙ୍କ ଅଧୀନ ରହିବ, ତାକୁ ସ୍ୱୀକୃତି ଦେଉଛି କୋଉଟା? ଏଇ ପିତୃତାନ୍ତ୍ରିକ ଶକ୍ତି। ତେଣୁ ଏଇ ଗୋଟେ ସେକ୍ସୁଆଲ କଣ୍ଟ୍ରାକ୍ଟ ତାଙ୍କର ରହିଥିଲା, ସାମାଜିକ ଚୁକ୍ତି ରହିଥିଲା ମହିଳାମାନଙ୍କୁ ନେଇ। ଆଉ ପିତୃତାନ୍ତ୍ରିକ ଶକ୍ତି କେମିତି ତା ପଛରେ ଲୁଚିକି ରହିଛି, ମହିଳାମାନଙ୍କୁ ଅଧୀନସ୍ଥ କରୁଛି, ସେଇ ସବୁ ବିଷୟରେ ସେ ଗୋଟେ ଆଇଡ଼ିଆ ଦେଇଥିଲେ। ନେକ୍ସଟ ହେଲା, what is Rawls original position? ଜନ୍ ରଲ୍ସଙ୍କ ଅରିଜିନାଲ ପୋଜିସନ୍ କ'ଣ ଜାଣିଛନ୍ତି ଆପଣମାନେ? ଏହା ଏକ କଳ୍ପିତ ସ୍ଥିତି, ଗୋଟେ କଳ୍ପନା କରାଯାଏ ସ୍ଥିତିଟା, ଗୋଟେ ଇମାଜିନାରୀ ସିଚୁଏସନ୍, ଯେଉଁଠି ବ୍ୟକ୍ତିମାନେ ନିଜର ସାମାଜିକ ସ୍ଥିତି ବିଷୟରେ ଅଜ୍ଞାତ ରହିଥାନ୍ତି। ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ ତାଙ୍କର ସ୍ଥିତି କ'ଣ, କେଉଁଭଳି ଗୋଷ୍ଠୀରେ ସେ ଅନ୍ତର୍ଭୁକ୍ତ, ତାଙ୍କ ଜାତି କ'ଣ, ଧର୍ମ କ'ଣ, ସେମାନଙ୍କ ବିଷୟରେ କିଛି ଜାଣିପାରନ୍ତି ନାହିଁ। ବ୍ୟକ୍ତିମାନେ ନିଜ ବିଷୟରେ କିଛି ଜାଣିପାରନ୍ତି ନାହିଁ, ଟୋଟାଲ ଅଜ୍ଞ ରହିଥାନ୍ତି। ଆଉ ସେ ଅଜ୍ଞ ରହିକି ସେମାନେ ସମାଜର ସାମାଜିକ ନ୍ୟାୟ ନୀତିକୁ ନିର୍ଦ୍ଧାରଣ କରନ୍ତି। ଯଦି ସେମାନେ ପରିଚୟ ଜାଣିବେ ନିଜର, ତାହେଲେ ସେମାନେ ପକ୍ଷପାତିତା କରିପାରନ୍ତି। ତେଣୁ କେହି କାହାର ପରିଚୟ ଜାଣିବେ ନାହିଁ, ବିନା ପରିଚୟରେ ଲୁକାୟିତ ଭାବେ ସେମାନେ ନିଜର ବା ସମାଜର ନୀତି ଗୁଡ଼ିକୁ ନିର୍ଦ୍ଧାରଣ କରିବେ। ଏଇଟା କୁହାଯାଉଛି ଅରିଜିନାଲ ପୋଜିସନ୍, ଜନ୍ ରଲ୍ସ ସେଇଟା ଦେଇଥିଲେ। ନେକ୍ସଟ ହେଲା, what is Foucault's concept of power? ଫୋକଲ୍ଟଙ୍କର କ୍ଷମତା ଧାରଣା କ'ଣ? ଏଠି କୁହାଯାଉଛି, ଫୋକଲ୍ଟଙ୍କ ମତରେ ଯେ କ୍ଷମତା କେବଳ ରାଷ୍ଟ୍ର କିମ୍ବା ସରକାରରେ ସୀମିତ ନୁହେଁ, ଏହା ସମାଜର ପ୍ରତ୍ୟେକ ସଂସ୍ଥା ଓ ସମ୍ପର୍କରେ ବିସ୍ତାରିତ ଭାବେ ରହିଥାଏ। କ୍ଷମତାଟା କୌଣସି ସରକାର ବା ରାଷ୍ଟ୍ର ହାତରେ କେବଳ ସୀମିତ ରହୁନି, ବରଂ ପ୍ରତ୍ୟେକ ସଂସ୍ଥା ହାତରେ ରହୁଛି ଓ ତାଙ୍କ ସମ୍ପର୍କରେ ବିସ୍ତାରିତ ଭାବେ ରହିଥାଏ। ଏଇଭଳି ଗୋଟେ ଆଇଡ଼ିଆ ଦେଇଛନ୍ତି କି କ୍ଷମତାକୁ ନେଇକି କି ମାଇକେଲ ଫୋକଲ୍ଟ। କେବଳ ସରକାର ହାତରେ ରହୁନି କିମ୍ବା ରାଷ୍ଟ୍ର ହାତରେ ରହୁନି, ବରଂ ପ୍ରତ୍ୟେକ ସଂସ୍ଥା ତା ବିଷୟ ସମ୍ପର୍କିତ କ୍ଷେତ୍ରରେ ମଧ୍ୟ କ୍ଷମତା ରହୁଛି ବିସ୍ତାରିତ ହୋଇକି। ଏମିତି ତାଙ୍କର ଆଇଡ଼ିଆ ଥିଲା। ନେକ୍ସଟ ହେଲା, what is Marx historical materialism? ମାର୍କ୍ସଙ୍କର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ମାର୍କ୍ସ ମତରେ ଇତିହାସରେ ପରିବର୍ତ୍ତନ ଅର୍ଥନୈତିକ ବ୍ୟବସ୍ଥା, ଉତ୍ପାଦନ ପଦ୍ଧତି ନିର୍ଦ୍ଧାରଣ ହୁଏ। ମାର୍କ୍ସ ଦେଲେ ଇତିହାସରେ ଯେଉଁ ପରିବର୍ତ୍ତନ ହେଉଛି, ତାହା କେବଳ ଅର୍ଥନୈତିକ ବ୍ୟବସ୍ଥା, ଉତ୍ପାଦନ ପଦ୍ଧତି ଦ୍ୱାରା ହୁଏ, ନା କି ଆଇଡ଼ିଆ ବା ଚିନ୍ତାଧାରା ଦ୍ୱାରା ହୁଏ ନାହିଁ। ଆଇଡ଼ିଆ ବା ଚିନ୍ତାଧାରା ଦ୍ୱାରା ପରିବର୍ତ୍ତନ ହୁଏ ବୋଲି ଏଇଟା କହିଲେ ହେଗେଲ। ମାର୍କ୍ସ କହିଲେ ସମାଜରେ ଯେଉଁ ପରିବର୍ତ୍ତନ ହେଉଛି, ତା ପଛରେ ରହିଛି କି ବସ୍ତୁ ଆଉ ଅର୍ଥନୈତିକ ବ୍ୟବସ୍ଥା ଆଉ ଉତ୍ପାଦନ, ଏଇସବୁ ମାଧ୍ୟମରେ ସମାଜରେ ପରିବର୍ତ୍ତନ ହୁଏ। ଏଇଟା କହିଲା ଐତିହାସିକ ବସ୍ତୁବାଦ ମାର୍କ୍ସ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is Rawls veil of ignorance? ରଲ୍ସଙ୍କ ମତରେ ଅଜ୍ଞତାର ପରଦା କ'ଣ? ଜନ୍ ରଲ୍ସ କହୁଥିଲେ ଯେ ମଣିଷ ବା ଏଇ ଅଜ୍ଞତାର ପରଦା ହେଉଛି ଏମିତି ଏକ ସ୍ଥିତି, ଯେଉଁଠାରେ ବ୍ୟକ୍ତିମାନେ ନିଜ ଜାତି, ଧର୍ମ, ଆୟ କିମ୍ବା ସାମାଜିକ ସ୍ଥିତି ବିଷୟରେ ଅଜ୍ଞତା ରହି ନ୍ୟାୟସଙ୍ଗତ ନୀତି ନିର୍ଦ୍ଧାରଣ କରିବେ। ତେଣୁ ମଣିଷ ନିଜର ଜାତି, ଧର୍ମ, ପରିଚୟ କିଛି ଜାଣିବ ନାହିଁ ଆଉ ବିନା ଜାଣତରେ ସେ କ'ଣ କରିବ? ସମାଜର ନ୍ୟାୟ ନୀତି ଏସବୁ ନିର୍ଦ୍ଧାରଣ କରିବ। ଏଇଟା କୁହାଯାଉଥିଲା ଅଜ୍ଞତାର ପରଦା। ଗୋଟେ ଅଜଣା ପରଦା ପଛରେ ମଣିଷ ରହିବ ଆଉ ସମାଜରେ ନ୍ୟାୟର ନୀତିକୁ ନିର୍ଦ୍ଧାରଣ କରିବ। ତ ଏଇସବୁ ଆପଣମାନଙ୍କର 2 ନମ୍ବର କ୍ୱେଶ୍ଚିନ୍, 10ଟା ଲେଖା ମୁଁ ଦେଇଛି ସବୁ ମାର୍କର, ତେଣୁ ଆପଣମାନେ ସବୁ ମନେ ରଖିବେ। ନେକ୍ସଟ ଦେଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖନ୍ତୁ, ହେଗେଲଙ୍କର ରାଷ୍ଟ୍ର ଧାରଣା। ହେଗେଲଙ୍କ ମତରେ ଏଠି କ'ଣ କହୁଛି? ରାଷ୍ଟ୍ର ସମ୍ବନ୍ଧରେ ସେ କ'ଣ କହିଛନ୍ତି? ସେ କହିଲେ ରାଷ୍ଟ୍ର ହେଉଛି ନୈତିକତାର ସର୍ବୋଚ୍ଚ ରୂପ। ଗୋଟେ ନୈତିକତାର ସର୍ବୋଚ୍ଚ ରୂପ ହେଉଛି ରାଷ୍ଟ୍ର। ଆଉ ବ୍ୟକ୍ତିର ସ୍ୱାଧୀନତା ରାଷ୍ଟ୍ର ଭିତରେ ସମ୍ପୂର୍ଣ୍ଣ ହୁଏ। ବ୍ୟକ୍ତି ତାର ସ୍ୱାଧୀନତା ପାଏ କେଉଁଠୁ? ରାଷ୍ଟ୍ରରୁ। ଆଉ ସେ ରାଷ୍ଟ୍ରକୁ ଦିବ୍ୟର ଇଚ୍ଛାର ପ୍ରତୀକ ଭାବେ ଦେଖିଥିଲେ। ଯେ ହେଗେଲ କହିଥିଲେ ରାଷ୍ଟ୍ରକୁ ଦିବ୍ୟର ଇଚ୍ଛା, ଦିବ୍ୟର ଅର୍ଥ ମାନେ ଈଶ୍ୱରଙ୍କର ଇଚ୍ଛା ବୋଲି। ରାଷ୍ଟ୍ର ହେଉଛି ଈଶ୍ୱରଙ୍କର ଇଚ୍ଛା ପ୍ରତୀକ ଭାବେ ଦେଖିଥିଲେ କିଏ? ହେଗେଲ। ଆଉ ରାଷ୍ଟ୍ର ସମାଜର ଶୃଙ୍ଖଳା ନ୍ୟାୟକୁ ସୁନିଶ୍ଚିତ କରେ। ସମାଜରେ ଯେଉଁ ଶୃଙ୍ଖଳା ହେଉଛି ବା ପ୍ରତିଷ୍ଠା ହେଉଛି ବା ନ୍ୟାୟ ଆମର ଯେଉଁ ପ୍ରତିଷ୍ଠା ହେଉଛି, ଏସବୁକୁ ସୁନିଶ୍ଚିତ କରିଥାଏ କିଏ? ରାଷ୍ଟ୍ର। ଏଇଭଳି ହେଗେଲ ରାଷ୍ଟ୍ରକୁ କହିଛନ୍ତି, ଗୋଟେ ଆଦର୍ଶବାଦୀ ଦୃଷ୍ଟିକୋଣ ମତରେ ସେ କହିଛନ୍ତି, ଈଶ୍ୱରଙ୍କର ସୃଷ୍ଟି ବୋଲି ମଧ୍ୟ କହିଛନ୍ତି। ମାର୍କ୍ସଙ୍କ ପୁଞ୍ଜିବାଦୀ ଶୋଷଣ କ'ଣ ନା ଆପଣମାନେ ଜାଣିଛନ୍ତି, ମାର୍କ୍ସ ଶ୍ରମିକ ଶ୍ରେଣୀ ଯେଉଁମାନେ ଶ୍ରମ ଦ୍ୱାରା ଉତ୍ପାଦନ କରୁଥିଲେ, ସେମାନଙ୍କୁ ସଠିକ୍ ମୂଲ୍ୟ ମିଳୁନଥିଲା। ଆଉ ଯେଉଁ ଲାଭ ବାହାରୁଥିଲା, ତାକୁ ପୁଞ୍ଜିପତିମାନେ ନେଇଯାଉଥିଲେ। ଅତିରିକ୍ତ ମୂଲ୍ୟକୁ ସେମାନେ ନେଇଯାଉଥିଲେ, ସରପ୍ଲସ୍ ଭ୍ୟାଲୁକୁ ସେଇମାନେ ନେଇଯାଉଥିଲେ। ଶ୍ରମିକ ଶ୍ରେଣୀମାନେ କିଛି ପାଉନଥିଲେ, ଖାଲି ତାଙ୍କର ପାରିଶ୍ରମିକ ଯେ ବହୁତ କମ୍ ପାରିଶ୍ରମିକ ପାଉଥିଲେ। ଏଇଭଳି ଭାବେ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ। ଏଇଟାକୁ ମାର୍କ୍ସ କହୁଛନ୍ତି ପୁଞ୍ଜିବାଦୀର ଶୋଷଣ, କ୍ୟାପିଟାଲ ଏକ୍ସପ୍ଲଏଟେସନ୍। ନେକ୍ସଟ ଦେଲା ଗ୍ରାମସିଙ୍କ ସିଭିଲ ସୋସାଇଟି, ନାଗରିକ ସମାଜ କ'ଣ ଗ୍ରାମସିଙ୍କର? ଭେରି ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିବେ। ଗ୍ରାମସିଙ୍କ ମତରେ ସିଭିଲ ସୋସାଇଟି ବା ନାଗରିକ ସମାଜ ହେଉଛି ଶିକ୍ଷା, ଧର୍ମ, ମାଧ୍ୟମ ଓ ସଂଗଠନ ମାନଙ୍କର ସମୂହ। ଶିକ୍ଷା, ଧର୍ମ, ମାଧ୍ୟମ, ସଂଗଠନ ଏସବୁକୁ ଆମେ ମିଶାଇଦେଲେ ସେଇଟା ହେଲା କ'ଣ? ନାଗରିକ ସମାଜ। ଏଠାରେ ଶାସକ ଶ୍ରେଣୀ ସାଂସ୍କୃତିକ ଆଧିପତ୍ୟ ବା ସାଂସ୍କୃତିକ ହେଜିମନି ସୃଷ୍ଟି କରେ। ଶାସକ ଶ୍ରେଣୀମାନେ ନିଜର ସାଂସ୍କୃତିକ ଆଧିପତ୍ୟ ବିସ୍ତାର କରନ୍ତି ଏ ଶିକ୍ଷା, ଧର୍ମ ଏସବୁ ମାଧ୍ୟମରେ ଏବଂ ଲୋକମାନଙ୍କର ଚିନ୍ତାଧାରାକୁ ପ୍ରଭାବିତ କରନ୍ତି। ଏ ନାଗରିକ ସମାଜ ମାଧ୍ୟମରେ ଶାସକ ଶ୍ରେଣୀମାନେ ସାଂସ୍କୃତିକ ଆଧିପତ୍ୟ ବିସ୍ତାର କରନ୍ତି ଆଉ ଲୋକମାନଙ୍କର ଚିନ୍ତାଧାରାକୁ ପ୍ରଭାବିତ କରି ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ଏଭଳି ନାଗରିକ ସମାଜର କିଛି ବିଷୟରେ କହିଥିଲେ ଗ୍ରାମସ୍କି।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, ହାବରମାସ୍କର କମ୍ୟୁନିକେଟିଭ୍ ଆକ୍ସନ୍ କ'ଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ହାବରମାସ୍କ ଅନୁଯାୟୀ ଲୋକମାନେ ଯୁକ୍ତିସଙ୍ଗତ ଓ ସମାନ ଆଲୋଚନା ମାଧ୍ୟମରେ ସହମତିକୁ ପହଞ୍ଚନ୍ତି। ଲୋକମାନେ ଯୁକ୍ତିସଙ୍ଗତ ଭାବେ ଆଉ ସମାନ ଆଲୋଚନା କରିବେ, ତାପରେ ଗୋଟେ ସହମତିରେ ପହଞ୍ଚିବେ। ଏହାଦ୍ୱାରା ଗଣତନ୍ତ୍ର କ'ଣ ହୁଏ? ସୁଦୃଢ଼ ହୁଏ ଏବଂ ସାମାଜିକ ସମସ୍ୟାର ସମାଧାନ ମଧ୍ୟ ଶୀଘ୍ର ହୋଇଥାଏ। ଏଭଳି ତାଙ୍କର ଗୋଟେ ଆଇଡ଼ିଆ ଥିଲା କମ୍ୟୁନିକେଟିଭ୍ ଆକ୍ସନ୍। ଆକୁ ମନେ ରଖିବେ ବା ପ୍ରାକ୍ଟିସ୍ କରିବେ। ୱୁଲଷ୍ଟୋନକ୍ରାଫ୍ଟ ଓମେନ୍ ରାଇଟ୍। ୱୁଲଷ୍ଟୋନକ୍ରାଫ୍ଟ ମହିଳା ଅଧିକାର ମୁଁ ଅଲରେଡ଼ି କହିସାରିଛି। ସେ ଚାହୁଁଥିଲେ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ କରିବା ପାଇଁ, ତାଙ୍କୁ ମାନବିକ ଅଧିକାର ପ୍ରଦାନ କରିବା ପାଇଁ। ମହିଳାମାନେ ପୁରୁଷମାନଙ୍କ ସହିତ ସମାନ ଭାବେ କେମିତି ଶିକ୍ଷା, ସ୍ୱାଧୀନତା, ସାମାଜିକ ସମାନତା, ଅର୍ଥନୈତିକ ସ୍ୱାଧୀନତା ଏସବୁ ପାଇବେ, ସେଥିପାଇଁ ଦାବି କରିଥିଲେ। ଆଉ ମହିଳାମାନଙ୍କୁ ପୁରୁଷମାନଙ୍କର ବିଭିନ୍ନ ଶୋଷଣରୁ ମୁକ୍ତି ପାଇଁ ମଧ୍ୟ ସେ ଦାବି କରିଥିଲେ। ସେ ଥିଲେ ପ୍ରଥମ ଗୋଟେ ନାରୀବାଦୀ ଚିନ୍ତକ ଆମେ କହିପାରିବା କି ମ୍ୟାରି ଉଲଷ୍ଟୋନକ୍ରାଫ୍ଟ। କ୍ୟାରଲ ପ୍ୟାଟମାନ୍ସ ପାଟ୍ରିଆର୍କି, ପ୍ୟାଟମ୍ୟାନଙ୍କର ପିତୃତନ୍ତ୍ର କ'ଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, ଏଥିରୁ ଯାହା ଦେଇଛି ଆପଣମାନଙ୍କ ପରୀକ୍ଷା ନିଶ୍ଚିତ ଆସିବ। ଆପଣମାନେ ଭାବନ୍ତୁ ନା ଖାଲି ଯାଇତାଇ କ୍ୱେଶ୍ଚିନ୍ ଦିଆହେଇଛି, ଏଗୁଡ଼ା ସବୁ ଆପଣଙ୍କ ପରୀକ୍ଷାରେ ଆସିବ। ଦେଖିବେ, ଆପଣମାନେ ପୁଣି କହିବେ। ଏଠି ଦେଖନ୍ତୁ, ଏଠି କ'ଣ ଅଛି? ପ୍ୟାଟମ୍ୟାନଙ୍କ ମତରେ ପିତୃତନ୍ତ୍ର ଏକ ସାମାଜିକ ବ୍ୟବସ୍ଥା, ଯେଉଁଠାରେ ପୁରୁଷମାନେ ଶକ୍ତି ଅଧିକାର ଦଖଲ କରନ୍ତି। ପିତୃତନ୍ତ୍ର ଆପଣ ଜାଣିଛନ୍ତି, ଯେଉଁଠି ଶକ୍ତି, କ୍ଷମତା ଏସବୁ ପୁରୁଷମାନଙ୍କ ହାତରେ ରହିଥାଏ ଆଉ ସାମାଜିକ ଚୁକ୍ତି ମହିଳାଙ୍କ ଅଧୀନତାକୁ ଅବ୍ୟାହତ ରଖେ। ଆଉ ଏଠି ଯେଉଁ ସାମାଜିକ ଚୁକ୍ତି ଥାଏ, ସେ ସମାଜରେ ଯେଉଁ ସାମାଜିକ ଚୁକ୍ତି ଥାଏ, ସେ ସାମାଜିକ ଚୁକ୍ତି କ'ଣ କରେ? ମହିଳାଙ୍କର ଅଧୀନତାକୁ ଅବ୍ୟାହତ ରଖିଥାଏ। ଏଇଟା ହେଉଛି ତାଙ୍କ ମତରେ ପିତୃତନ୍ତ୍ର। ନେକ୍ସଟ ହେଲା ଜନ୍ ରଲ୍ସଙ୍କର ଜଷ୍ଟିସ୍ ଆଜ୍ ଫେୟାରନେସ୍। ତାଙ୍କର ଯେଉଁ ଆଇଡ଼ିଆ ଥିଲା ଜଷ୍ଟିସ୍ ଆଜ୍ ଫେୟାରନେସ୍, ଏହାର ଅର୍ଥ କ'ଣ? ଏହାର ଅର୍ଥ ଦେଖନ୍ତୁ, ରଲ୍ସଙ୍କ ମତରେ ନ୍ୟାୟର ଅର୍ଥ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା, ସୁଯୋଗ ସୁନିଶ୍ଚିତ କରିବା। ରଲ୍ସ କହୁଥିଲେ, ନ୍ୟାୟ କହିଲେ ସମସ୍ତେ କେମିତି ସମାନ ସ୍ୱାଧୀନତା ପାଇବେ, ସମସ୍ତଙ୍କ ପାଇଁ ସୁଯୋଗ ସମାନ ରହିବ, ଅପରଚ୍ୟୁନିଟି ସମାନ ମିଳିବ। ତା ସହିତ ସମାଜର ଅସମାନତା ଯେଉଁ ରହିଛି, ତାହା କିପରି ଭାବେ ରହିବା ଉଚିତ ଏବଂ ସର୍ବନିମ୍ନ ବର୍ଗଙ୍କ ପାଇଁ ଉପକାର ରହିବା ଆସିବା ଦରକାର, ସେଇ ବିଷୟରେ ଜନ୍ ରଲ୍ସ କହିଛନ୍ତି। ସମାଜ ଯଦି ଅସମାନତା ରହିବ, ତାହା କିଭଳି ଭାବେ ରହିବା ଉଚିତ ଆଉ ସର୍ବନିମ୍ନ ବର୍ଗ ଯେଉଁମାନେ ରହିଲେ, ବ୍ୟାକୱାର୍ଡ଼ କ୍ଲାସ୍ ରହିଲେ, ସେଇମାନେ କେମିତି ତାଙ୍କର ଉନ୍ନତି ହେବ, ଏଇସବୁ ବିଷୟରେ କହିଛନ୍ତି କିଏ? ଜନ୍ ରଲ୍ସ। ଆକୁ ସବୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୁହାଯାଇଛି ଫୋକଲ୍ସ ଗଭର୍ଣ୍ଣାବିଲିଟି। ତାଙ୍କର ଗଭର୍ଣ୍ଣାବିଲିଟି କ'ଣ? ଏଇଟା 2 ମାର୍କ ଗୋଟେ କ୍ୱେଶ୍ଚିନ୍ ଆସିପାରେ ବା 3 ମାର୍କିଆ। ଏଠି କୁହାଯାଇଛି, ଫୋକଲଙ୍କ ଅନୁସାରେ ସରକାର କେବଳ ଆଇନ ଦ୍ୱାରା ନୁହେଁ, ବିଭିନ୍ନ ସଂସ୍ଥା ପ୍ରକ୍ରିୟା ମାଧ୍ୟମରେ ଲୋକଙ୍କ ବ୍ୟବହାରକୁ ନିୟନ୍ତ୍ରଣ କରିବା ଉଚିତ। ଯେ ସରକାର ଖାଲି ଆଇନ ଦ୍ୱାରା ନୁହେଁ, ବରଂ ଲୋକମାନଙ୍କୁ ବିଭିନ୍ନ ସଂସ୍ଥା ପ୍ରକ୍ରିୟା ମାଧ୍ୟମରେ ଲୋକମାନଙ୍କର ବ୍ୟବହାରକୁ ନିୟନ୍ତ୍ରଣ କରିବା ଉଚିତ। ଏହାକୁ ସେ କହୁଥିଲେ ଗଭର୍ଣ୍ଣାବିଲିଟି। ଲୋକମାନଙ୍କୁ କେମିତି ନିୟନ୍ତ୍ରଣ କରିବେ? ସଂସ୍ଥା ଆଉ ପ୍ରକ୍ରିୟା ମାଧ୍ୟମରେ ନିୟନ୍ତ୍ରଣ କରିବେ, କେବଳ ଆଇନ ଦ୍ୱାରା ନୁହେଁ। ମାର୍କ୍ସଙ୍କ ମତରେ ବିପ୍ଳବର ଆବଶ୍ୟକତା, necessity of revolution according to Marx। ଏ କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଆପଣ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ମାର୍କ୍ସଙ୍କ ମତରେ ପୁଞ୍ଜିବାଦୀ ବ୍ୟବସ୍ଥା ଶ୍ରମିକଙ୍କୁ ଶୋଷଣ କରେ। ପୁଞ୍ଜିବାଦୀ ବ୍ୟବସ୍ଥା ଶ୍ରମିକଙ୍କୁ ଶୋଷଣ କରେ, ଜାଣିଛନ୍ତି। ତେଣୁ ଏହି ଶୋଷଣ ମୁକ୍ତି ପାଇବା ପାଇଁ, ଶେଷ ହେବା ପାଇଁ ଶ୍ରମିକମାନେ ବିପ୍ଳବ କରିବା ନିହାତି ଜରୁରୀ। ଏଥିରୁ ମୁକ୍ତି ପାଇବା ପାଇଁ ଶ୍ରମିକମାନେ ବିପ୍ଳବ କରିବେ, ଯାହାଦ୍ୱାରା ଗୋଟେ ଶ୍ରେଣୀବିହୀନ ସାମ୍ୟବାଦୀ ବା ସମାଜବାଦୀ ରାଷ୍ଟ୍ର ପ୍ରତିଷ୍ଠା ହେବ। ସେଥିପାଇଁ ମାର୍କ୍ସ କହୁଥିଲେ ବିପ୍ଳବଟା ଜରୁରୀ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଗ୍ରାମସିସ୍ ଇଣ୍ଟେଲେକ୍ଚୁଆଲ୍ସ। ଗ୍ରାମସିଙ୍କର ବୌଦ୍ଧିକ ବର୍ଗ ଯେଉଁଟା, ବୌଦ୍ଧିକ ବର୍ଗ ଗୋଟେ ଶ୍ରେଣୀ ଆପଣମାନେ ପଢ଼ିଥିବେ, ତାଙ୍କର ବିଷୟରେ ଗ୍ରାମସି କ'ଣ କହିଛନ୍ତି? ତେଣୁ କୁହାଯାଉଛି, ଗ୍ରାମସିଙ୍କ ଅନୁଯାୟୀ ବୌଦ୍ଧିକ ବର୍ଗ ବା ଇଣ୍ଟେଲେକ୍ଚୁଆଲ ଯେଉଁ ଗ୍ରୁପ୍ ରହିଲେ, ସେମାନେ ସମାଜରେ ଆଧିପତ୍ୟ ସୃଷ୍ଟି ଏବଂ ସଂରକ୍ଷଣର ଭୂମିକା ନିଅନ୍ତି। ସମାଜରେ କେମିତି ଆଧିପତ୍ୟ ସୃଷ୍ଟି ହେବ, ହେଜିମନି ସୃଷ୍ଟି ହେବ, ତା ସହିତ ସଂରକ୍ଷଣରେ କେଉଁମାନେ ସେମାନେ ସବୁ କ'ଣ ଭୂମିକା ନେଇଥାନ୍ତି। ସେମାନେ ଲୋକମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରନ୍ତି। ଯେଉଁ ବୌଦ୍ଧିକ ବର୍ଗ ରହିଲେ, ଯେଉଁମାନେ ବୁଦ୍ଧିଜୀବୀମାନେ ରହିଲେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ବର୍ଗର ଲୋକମାନେ, ସେଇମାନେ ସବୁ ତାଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରିକି ଶାସକ ଶ୍ରେଣୀମାନେ ସେମାନେ ଲୋକମାନଙ୍କର ଚିନ୍ତାଧାରାକୁ ପ୍ରଭାବିତ କରନ୍ତି। ଓକିଲ ଆଉ ଶିକ୍ଷାବିତ୍ ଆଉ ଯେଉଁମାନେ ସବୁ ପୋଲିସ, ବଡ଼ ବଡ଼ ଯେଉଁ ପଦବୀରେ ଯେଉଁମାନେ ରହିଲେ, ସେଇମାନେ ସବୁ ବୌଦ୍ଧିକ ବର୍ଗର ଅନ୍ତର୍ଭୁକ୍ତ। ସେଇମାନେ ଲୋକମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରନ୍ତି ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ଆଧିପତ୍ୟ ସୃଷ୍ଟି କରିବାରେ ସେମାନେ ମଧ୍ୟ ଭୂମିକା ନିର୍ବାହ କରନ୍ତି। ତେଣୁ ଏସବୁ ଆପଣମାନେ ଦେଖିଲେ 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏବେ 5 ମାର୍କ କ୍ୱେଶ୍ଚିନ୍ ଆମେ ଦେଖିବା। ଆଉ ଏଥିରେ ଆନ୍ସର୍ ମୁଁ ଟିକେ ଲଙ୍ଗ୍ ଦେଇଛି, ଆପଣମାନେ ଦେଖିପାରିବେ। ମୁଁ ଅଲରେଡ଼ି କହିଛି, ସର୍ଟରେ ମୁଁ ଖାଲି ଆନ୍ସର୍ ଟିକେ କହିବି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ସେଭ୍ କରି ରଖିପାରିବେ କିମ୍ବା ପଜ୍ କରି ଦେଖିପାରିବେ। ଏଗୁଡ଼ା ସବୁ ଆପଣମାନେ ପଢ଼ିବେ। 5 ମାର୍କ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ସବୁ। ତେଣୁ 5 ମାର୍କର ପ୍ରଥମ କ୍ୱେଶ୍ଚିନ୍ ଆସିଲା, Explain Hegel's theory of state। ହେଗେଲଙ୍କ ରାଷ୍ଟ୍ର ତତ୍ତ୍ୱ ଯେଉଁ ଥିଲା, ଷ୍ଟେଟ୍ ବିଷୟରେ ସେ କ'ଣ କହିଛନ୍ତି? 2 ମାର୍କରେ ଆମେ ମଧ୍ୟ ଏ କ୍ୱେଶ୍ଚିନ୍ ଦେଖିଥିଲେ, ସର୍ଟ ଥିଲା। 5 ମାର୍କ ବି ଆପଣମାନଙ୍କର ଏଇଟା ଆସିପାରେ। ତେଣୁ ହେଗେଲଙ୍କ ରାଷ୍ଟ୍ର ବିଷୟରେ ଦେଖନ୍ତୁ କ'ଣ କୁହାଯାଇଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ରାଷ୍ଟ୍ର ବା ରାଜ୍ୟ ହେଉଛି ଗୋଟେ ନୈତିକ ଜୀବନର ସର୍ବୋଚ୍ଚ ପ୍ରକାଶ। ପୃଥିବୀରେ ଭଗବାନଙ୍କର ଗତି ବୋଲି ସେ କହିଥିଲେ ରାଷ୍ଟ୍ରକୁ। ଏ ରାଜ୍ୟ ଯେଉଁ ଲେଖା ହେଇଛି, ରାଷ୍ଟ୍ର ହେଲା। ଆଉ ପରିବାର, ନାଗରିକ ସମାଜ ରାଷ୍ଟ୍ର ମଧ୍ୟରେ ସର୍ବୋଚ୍ଚ ସଂସ୍ଥା ହେଉଛି ରାଷ୍ଟ୍ର। ପରିବାର, ନାଗରିକ ସମାଜ, ରାଜ୍ୟ, ଏସବୁ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି କେଉଁଟା? ରାଷ୍ଟ୍ର। ରାଷ୍ଟ୍ର କରି ରାଜ୍ୟ ବୋଲି ଲେଖା ହେଇଛି, ଆପଣମାନେ ରାଷ୍ଟ୍ରକୁ ମନେ ରଖିବେ। ଏସବୁ ରାଷ୍ଟ୍ର। ରାଷ୍ଟ୍ର ହେଉଛି ସବୁଠାରୁ ସର୍ବୋଚ୍ଚ ସଂସ୍ଥା। ବ୍ୟକ୍ତିର ପ୍ରକୃତି ଆଉ ସ୍ୱାଧୀନତା ରାଷ୍ଟ୍ର ମାଧ୍ୟମରେ ସମ୍ଭବ ହୋଇଥାଏ। ବ୍ୟକ୍ତି ତାର ପ୍ରକୃତ ସ୍ୱାଧୀନତା ପାଇଥାଏ କେଉଁଠି? ରାଷ୍ଟ୍ରରୁ। ରାଷ୍ଟ୍ର କ'ଣ ଥାଏ? ଲୋକମାନଙ୍କର ସାଧାରଣ କଲ୍ୟାଣ, ସାଧାରଣ ଇଚ୍ଛା ତାକୁ ସବୁ ପୂରଣ କରେ। ତେଣୁ ହେଗେଲ ରାଷ୍ଟ୍ରକୁ ଗୋଟେ ସର୍ବୋଚ୍ଚ ନୈତିକ ସଂସ୍ଥା ବୋଲି କହିଛନ୍ତି। ଏମିତି ଆପଣମାନେ ମନେ ରଖିବେ। ପଏଣ୍ଟ ୱାଇଜ୍ ଆପଣମାନେ, ମୁଁ ଏଠି ଆନ୍ସର୍ ଡାକିଛି, ପାରାଗ୍ରାଫ କରିଦେଇଛି, ଆପଣ ପଏଣ୍ଟ କରି ଗୋଟେ ତଳୁ ତଳ ଲେଖିବେ, ଭଲ ନମ୍ବର ପାଇବେ। ନେକ୍ସଟ ଦେଲା, ହେଗେଲଙ୍କର ସ୍ୱାଧୀନତା ଧାରଣାକୁ ଆଲୋଚନା କର। ହେଗେଲଙ୍କ ମତରେ ସ୍ୱାଧୀନତା ମାନେ ଇଚ୍ଛା ମତେ କାମ କରିବା ନୁହେଁ, ଯେ ଆମେ ଯାହା ଇଚ୍ଛା ହେବ ତାହା କରିବା, ତାହା ସ୍ୱାଧୀନତା ନୁହେଁ। ପ୍ରକୃତ ସ୍ୱାଧୀନତା କ'ଣ? ଯେ ଯୁକ୍ତିସଙ୍ଗତ ନିୟମ, ନୈତିକତା ମାନିବା। ଯେଉଁଟା ଯୁକ୍ତିସଙ୍ଗତ ନିୟମ ରହିଛି, ନୈତିକତା ରହିଛି, ତାକୁ ଆମେ ମାନିବା, ଏଇଟା ହେଉଛି ସ୍ୱାଧୀନତା। ବ୍ୟକ୍ତି, ପରିବାର, ନାଗରିକ ସମାଜ ରାଷ୍ଟ୍ରରେ ଅଂଶଗ୍ରହଣ କରି ସ୍ୱାଧୀନତା ଲାଭ କରେ। ଆମେ ରାଷ୍ଟ୍ର ସମାଜର ସବୁ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା, ଭାଗ ନେବା, ଆଉ ତାପରେ ଆମେ ସେଠୁ ସ୍ୱାଧୀନତା ଲାଭ କରିବା। ରାଷ୍ଟ୍ର ମାଧ୍ୟମରେ ବ୍ୟକ୍ତିର ଆତ୍ମବିକାଶ ଘଟେ। ରାଷ୍ଟ୍ରରେ ଗୋଟେ ବ୍ୟକ୍ତି ବସବାସ କରି ନିଜର ଆତ୍ମବିକାଶ କରିଥାଏ, ନିଜର ଡେଭଲପମେଣ୍ଟ କରିଥାଏ। ତେଣୁ ହେଗେଲ ଗୋଟେ ସକାରାତ୍ମକ ସ୍ୱାଧୀନତାର ସମର୍ଥକ ଥିଲେ। ପଜିଟିଭ ଲିବର୍ଟି ଓ ପଜିଟିଭ ଫ୍ରିଡମକୁ ସପୋର୍ଟ କରୁଥିଲେ କିଏ? ହେଗେଲ। ମନେ ରଖିବେ ଗୋଟେ ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମାର୍କ୍ସ ହିଷ୍ଟୋରିକାଲ ମ୍ୟାଟେରିଆଲିଜିମ୍, ଐତିହାସିକ ବସ୍ତୁବାଦ କ'ଣ? ଏଠି କୁହାଯାଉଛି, ଐତିହାସିକ ବସ୍ତୁବାଦ ମାର୍କ୍ସର ଇତିହାସର ବ୍ୟାଖ୍ୟାନର ଏକ ସିଦ୍ଧାନ୍ତ। ଇତିହାସଟା କେମିତି ବ୍ୟାଖ୍ୟାନ ହେଇଛି ବା ଇତିହାସ କେମିତି ଡେଭଲପ୍ କରିଛି, ତାର ଗୋଟେ ବ୍ୟାଖ୍ୟା କରିଥିଲେ ମାର୍କ୍ସ, ଗୋଟେ ସିଦ୍ଧାନ୍ତ ଦେଇଥିଲେ। ସେ କହୁଥିଲେ, ଅର୍ଥନୈତିକ ଶକ୍ତି ଉତ୍ପାଦନ ସମ୍ପର୍କ ଇତିହାସର ଗତି ନିର୍ଦ୍ଧାରଣ କରେ। ଅର୍ଥନୈତିକ ସମ୍ପର୍କ ଉତ୍ପାଦନ ନେଇ ସେ କହୁଥିଲେ, ଇତିହାସର ଗତିପଥ ସେ ଅର୍ଥକୁ ନେଇକି ହିଁ ନିର୍ଦ୍ଧାରଣ ହୋଇଛି। ଯେମିତି ସମାଜରେ ଆମ ଦାସ ପ୍ରଥା ଆଗରୁ ଥିଲା, ତାପରେ ହେଲା ସାମନ୍ତବାଦ, ତାପରେ ପୁଞ୍ଜିବାଦ, ତାପରେ ସମାଜବାଦ। ଏମିତି ଇତିହାସରେ ଗୋଟିଏ ପର୍ଯ୍ୟାୟ ପରେ ଗୋଟିଏ ପର୍ଯ୍ୟାୟ, ଗୋଟିଏ ଷ୍ଟେଜ୍ ପରେ ଆଉ ଗୋଟେ ଷ୍ଟେଜ୍, ଏମିତି ସବୁ ଅର୍ଥନୈତିକ ଶକ୍ତି ଆଉ ଉତ୍ପାଦନକୁ ନେଇକି ଇତିହାସର କ୍ରମ ବିକାଶ ଦେଖିବାକୁ ମିଳିଛି ବା ଇତିହାସ ବା ସମାଜ ଅଗ୍ରସର ହୋଇଛି। ଏଇଟା ହେଉଛି ଐତିହାସିକ ବସ୍ତୁବାଦ। ତା ସହିତ ଆଉ କହୁଥିଲେ, ଶ୍ରେଣୀ ସଂଘର୍ଷ ହେଉଛି ଇତିହାସର ଚାଳିକା ଶକ୍ତି। ଶ୍ରେଣୀ ସଂଘର୍ଷ ହେଉଛି ଇତିହାସର ଚାଳିକା ଶକ୍ତି। ସବୁବେଳେ ଦୁଇଟି ଶ୍ରେଣୀ ମଧ୍ୟରେ ସଂଘର୍ଷ ହେଇକି ଇତିହାସରେ ପରିବର୍ତ୍ତନ ଘଟୁଛି, ନୂଆ ଇତିହାସ ଲେଖାଯାଉଛି, ସମାଜରେ ମଧ୍ୟ ପରିବର୍ତ୍ତନ ଘଟୁଛି ଏଇ ଶ୍ରେଣୀ ସଂଘର୍ଷ ପାଇଁ। ସବୁବେଳେ ସମାଜରେ ଦୁଇ ଗୋଟି ଶ୍ରେଣୀ ମଧ୍ୟରେ ସଂଘର୍ଷ ଲାଗି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା, What is Marx theory of surplus value? ମାର୍କ୍ସର ଯେଉଁ ଅତିରିକ୍ତ ମୂଲ୍ୟ ଥିଲା ବା ଉଦ୍ବୃତ୍ତ ମୂଲ୍ୟ, ଆପଣମାନେ ଜାଣିଥିବେ, ତାର ଅର୍ଥ କ'ଣ? ଆଉ ଜାଣିଛନ୍ତି, ଯେତେବେଳେ ଶ୍ରମିକ ନିଜ ଶ୍ରମ ଦ୍ୱାରା ଯେତେ ମୂଲ୍ୟ ସୃଷ୍ଟି କରେ, ତାର ସମ୍ପୂର୍ଣ୍ଣ ଅଂଶ ସେ ପାଇନାହିଁ, କେବଳ ତାର ପାରିଶ୍ରମିକ ପାଏ। ଯେଉଁ ଲାଭ ଅଂଶଟା ରହିଥାଏ, ଆମର କଞ୍ଚାମାଲ ବା ଉତ୍ପାଦିତ ମୂଲ୍ୟକୁ ମାଇନସ୍ କଲା ପରେ ଯେତିକି ଲାଭ ବାହାରୁଛି, ପ୍ରଫିଟ୍ ବାହାରୁଛି, ସେଇଟା ସେ ଯେଉଁ ପାର୍ଥକ୍ୟଟା ରହିଛି, ସେ ଅତିରିକ୍ତ ମୂଲ୍ୟ ରହିଛି, ତାକୁ କିଏ ନେଇଯାଏ? ପୁଞ୍ଜିପତି ନେଇଯାଏ, ମାଲିକ ନେଇଯାଏ। ଶ୍ରମିକମାନଙ୍କୁ ସେଥିରେ କିଛି ଭାଗ ଦିଏ ନାହିଁ। ଧର, ଟେକ୍ ଆନ୍ ଏକ୍ଜାମ୍ପଲ୍, 10 ଟଙ୍କା ଆମର ଗୋଟେ ଜିନିଷକୁ ବିକ୍ରି କରାଗଲା, ତାକୁ ଉତ୍ପାଦନ କରିବାରେ 2 ପ୍ଲସ୍ 2 ଧର 4 ଟଙ୍କା ଖର୍ଚ୍ଚ ହେଲା। କଞ୍ଚାମାଲ ଆଉ ମଜୁରୀକି ନେଇକି 4 ଟଙ୍କା ଖର୍ଚ୍ଚ ହେଲା। ଅବଶିଷ୍ଟ ଯେଉଁ 6 ଟଙ୍କା ରହିଲା ଲାଭ, ସେଇଟା ଶ୍ରମିକମାନଙ୍କୁ ଦିଆଯାଏ ନାହିଁ। ମାଲିକମାନେ 6 ଟଙ୍କା ନେଇ ନିଜ ପକେଟରେ ଭର୍ତ୍ତି କରନ୍ତି। ଏଇଟା ହେଉଛି ଉଦ୍ବୃତ୍ତ ମୂଲ୍ୟ। ଏଇଟାକୁ ମାର୍କ୍ସ କହୁଥିଲେ ଅନ୍ୟାୟ, ଗୋଟେ ଶୋଷଣ ହେଉଥିଲା, ଏଠି ଶ୍ରମିକମାନଙ୍କୁ କିଛି ଅଂଶ ଲାଭ ଅଂଶ ଦେବା ଉଚିତ। ଗ୍ରାମସିଙ୍କର ଆଧିପତ୍ୟ ମୁଁ ଅଲରେଡ଼ି କହିସାରିଛି। ଶାସକମାନେ ବଳ ପ୍ରୟୋଗ କରି ନୁହଁ, ବରଂ ଲୋକମାନଙ୍କର ଉପରେ କେମିତି ପ୍ରଭାବ ବିସ୍ତାର କରିଥାନ୍ତି, ଶିକ୍ଷା, ଧର୍ମ, ସଂସ୍କୃତି ଏଇସବୁ ମାଧ୍ୟମରେ ଲୋକମାନଙ୍କ ଉପରେ ଶାସକମାନେ ତା ନିଜର ଚିନ୍ତାଧାରାକୁ ଜାହିର କରିଥାନ୍ତି, ପ୍ରଚାର ପ୍ରସାର କରିଥାନ୍ତି। ଏଇଟା କୁହାଯାଉଛି ସାଂସ୍କୃତିକ ଆଧିପତ୍ୟ। ଗ୍ରାମସିଙ୍କର ଆଇଡ଼ିଆ ଯେଉଁ ଥିଲା, ତାକୁ କୁହାଗଲା ସାଂସ୍କୃତିକ ଆଧିପତ୍ୟ। ଲୋକମାନଙ୍କୁ ଶିକ୍ଷା, ଧର୍ମ, ସଂସ୍କୃତି ମାଧ୍ୟମରେ ନିଜ ଆଡ଼କୁ ଆକର୍ଷିତ କରିବା, ବଳ ପ୍ରୟୋଗ କରି ନୁହେଁ। ଗ୍ରାମସିଙ୍କ ନାଗରିକ ସମାଜ, ଏଇଟା ମଧ୍ୟ ମୁଁ ଅଲରେଡ଼ି କହିସାରିଛି, ଆପଣ ଟିକେ ଦେଖିଦିଅନ୍ତୁ ଯେ ରାଷ୍ଟ୍ର ଆଉ ଅର୍ଥନୀତି ମଧ୍ୟରେ ଥିବା ଗୋଟେ କ୍ଷେତ୍ର। ରାଷ୍ଟ୍ର ଆଉ ଅର୍ଥନୀତି, ରାଜ୍ୟ ଯେଉଁ ଲେଖା ହେଇଛି, ରାଷ୍ଟ୍ରଟି ଆପଣ ମନେ ରଖିବେ। ଏଠି ଟାଇପିଂ ଭୁଲ ହେଇଯାଇଛି, ରାଜ୍ୟ ଲେଖା ହେଇଯାଇଛି ସବୁଥିରେ। ରାଷ୍ଟ୍ର ଅର୍ଥନୀତି ମଧ୍ୟରେ ଯେଉଁ କ୍ଷେତ୍ର ରହିଛି, ତାକୁ କୁହାଯାଉଛି ନାଗରିକ ସମାଜ। ଏଥିରେ କେଉଁଗୁଡ଼ା ଯିବ? ଶିକ୍ଷାନୁଷ୍ଠାନ, ଧାର୍ମିକ ସଂସ୍ଥା, ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ, ଏସବୁ ହେଲା ନାଗରିକ ସମାଜର ଉଦାହରଣ। ଏହି ସଂସ୍ଥା ଗୁଡ଼ିକ କ'ଣ କରିଥାଏ? ନିଜର ଆଧିପତ୍ୟ ବଜାୟ ରଖେ। ନାଗରିକ ସମାଜ ରାଜନୈତିକ ସଂଘର୍ଷର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ମନେ ରଖିବେ। ହାବରମାସ୍କର ଯେଉଁ ଥିଲା ଥିଓରି ଅଫ୍ କମ୍ୟୁନିକେଟିଭ୍ ଆକ୍ସନ୍, ସମ୍ପ୍ରେଷଣମୂଳକ କାର୍ଯ୍ୟଟା ଥିଲା, ତାକୁ ମନେ ରଖିବେ। କ'ଣ କହି ଦେଖନ୍ତୁ। ଏଠି ହେଉଛି, ହାବରମାସ୍କ ମତରେ ମଣିଷ ଯୁକ୍ତିସଙ୍ଗତ ଆଲୋଚନା ଆଉ ସମ୍ପ୍ରେଷଣ ମାଧ୍ୟମରେ ପରସ୍ପର ବୁଝାମଣା ସୃଷ୍ଟି କରେ। ଏହାକୁ ସମ୍ପ୍ରେଷଣମୂଳକ କାର୍ଯ୍ୟ କୁହାଯାଏ। ବୁଝାମଣା ମାଧ୍ୟମରେ, ଯୁକ୍ତି ମାଧ୍ୟମରେ ମଣିଷ କିଛି କାର୍ଯ୍ୟ କରିଥାଏ। ଏହି ପ୍ରକାରରେ ବଳ ପ୍ରୟୋଗ ନଥାଏ। ବୁଝାମଣା ମାଧ୍ୟମରେ ଆମେ କାର୍ଯ୍ୟ କରିବା, ବଳ ପ୍ରୟୋଗ କରି ନୁହଁ, ବରଂ ଯୁକ୍ତି ସହମତି ଗୁରୁତ୍ୱପୂର୍ଣ୍ଣ। ଯୁକ୍ତି ମାଧ୍ୟମରେ ଲୋକମାନେ ଆଲୋଚନା କରି ସହମତ ଦେଇ କାର୍ଯ୍ୟ କରିବା। ଆଉ ଏହା ଗଣତାନ୍ତ୍ରିକ ସାମାଜିକ ସଂହତି ପାଇଁ ଅତ୍ୟନ୍ତ ଆବଶ୍ୟକ। ଗଣତନ୍ତ୍ରର ବିକାଶ ହେବ, ଗଣତନ୍ତ୍ର ମୂଲ୍ୟବୋଧ ବଜାୟ ରହିବ, ତା ସହିତ ଦେଶରେ ଲୋକମାନଙ୍କ ମଧ୍ୟରେ ଜାତୀୟ ସଂହତି ମଧ୍ୟ ବଜାୟ ରହିବ। ତେଣୁ ବୁଝାମଣା ମାଧ୍ୟମରେ, ଯୁକ୍ତି ମାଧ୍ୟମରେ, ସହମତି ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟ କରିବା, ନିଷ୍ପତ୍ତି ନେବା। ଏଇଟା ହେଉଛି ଗୋଟେ ତାଙ୍କର ଥିଲା କ'ଣ theory of communicative action. Next ଥିଲା ମ୍ୟାରି ୱୁଲଷ୍ଟୋନକ୍ରାଫ୍ଟର ନାରୀ ଶିକ୍ଷା ବା ମହିଳା ଶିକ୍ଷା ମଧ୍ୟରେ ସେ କ'ଣ କହିଛନ୍ତି? ଅଲରେଡ଼ି ମୁଁ କହିସାରିଛି। ସେ ଚାହୁଁଥିଲେ ପୁରୁଷମାନଙ୍କୁ ଭଳି ମହିଳାମାନେ ମଧ୍ୟ ଶିକ୍ଷା ପାଇବେ, ସମାଜରେ ତାଙ୍କୁ ସ୍ୱାଧୀନତା ମିଳିବ, ମହିଳାମାନଙ୍କୁ ଯେଉଁ ଶୋଷଣ ଦିଆହେଉଛି ତାକୁ ମୁକ୍ତ କରାଯିବ। ପିତୃପ୍ରଧାନ ସମାଜର ସେ ବିରୋଧ କରୁଥିଲେ। ଏଇଭଳି ସେ ଗୋଟେ ଦୃଢ଼ ସମର୍ଥକ ଥିଲେ ମହିଳା ଶିକ୍ଷାର ବା ନାରୀ ଶିକ୍ଷାର। ଆଉ ତାଙ୍କର ବହି ମଧ୍ୟ ଥିଲା, ଆପଣ ଜାଣିଥିବେ, Vindication to the Rights of Women ଯେଉଁ ବହି ଥିଲା, ସେ ବହିରେ ମଧ୍ୟ ସେ ଲେଖିଥିଲେ, ମହିଳାମାନଙ୍କର ଅଧିକାର ସମ୍ପର୍କରେ ଲେଖିଥିଲେ, ମହିଳାମାନଙ୍କୁ ସମର୍ଥନ ଜଣାଇଥିଲେ, ପିତୃପ୍ରଧାନ ସମାଜର ବିରୋଧ କରୁଥିଲେ। ଏମିତି ମହିଳାମାନଙ୍କର ବା ନାରୀମାନଙ୍କ ଶିକ୍ଷାକୁ ନେଇ ମ୍ୟାରି ୱୁଲଷ୍ଟୋନକ୍ରାଫ୍ଟ ପ୍ରଥମେ ଯୁକ୍ତି ବାଢ଼ିଥିଲେ। ଏହାପରେ ଦ୍ୱାରା କାରୋଲ ପ୍ୟାଟମାନ୍ସ ପ୍ୟାଟ୍ରିଆର୍କି ଯେଉଁଟା ଥିଲା, ପିତୃସତ୍ତା ଧାରଣା କ'ଣ, ଏଇଟା ଆପଣମାନେ ମଧ୍ୟ ମନେ ରଖିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି କୁହାଯାଉଛି, ପିତୃସତ୍ତା ହେଉଛି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ ପୁରୁଷମାନେ ନାରୀମାନଙ୍କ ଉପରେ ପ୍ରଭାବ ବିସ୍ତାର କରନ୍ତି। ଜାଣିଛନ୍ତି, ପିତା ଥିବେ ପରିବାର ମୁଖ୍ୟ, ମହିଳାମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରୁଥିବେ। ସେ ପ୍ୟାଟମ୍ୟାନ୍ କହିଥିଲେ କ'ଣ ନା, ପାରମ୍ପରିକ ଯେଉଁ ସାମାଜିକ ଚୁକ୍ତି ତତ୍ତ୍ୱ ଥିଲା, ତାହା ନାରୀମାନଙ୍କୁ ଅବହେଳା କରିଛି। ଆଗ ଯେଉଁ ସାମାଜିକ ଚୁକ୍ତି ଯାହା ଥିଲା, ଏଇଟା ମହିଳାମାନଙ୍କୁ ଅବହେଳା କରିଛି, ପୁରୁଷମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛି। ସେ ତାଙ୍କ ବହି ଦ ସେକ୍ସୁଆଲ କଣ୍ଟ୍ରାକ୍ଟ ବା ତାଙ୍କ ଆଇଡ଼ିଆରେ ମଧ୍ୟ ସେ ଦର୍ଶାଇଛନ୍ତି ଯେ ସମାଜରେ ଅନେକ ପ୍ରତିଷ୍ଠାନ ଅଛି ଯେଉଁଟାକି ପିତୃସତ୍ତାମୂଳକ ମୂଲ୍ୟବୋଧ ଆଧାରିତ, ପିତୃମାନଙ୍କୁ ବା ପୁରୁଷମାନଙ୍କୁ ଅଧିକ ଗୁରୁତ୍ୱ ଦିଏ। ସେ ଅନୁଷ୍ଠାନରେ ପୁରୁଷମାନେ ଭାଗିଦାରୀ ନିଅନ୍ତି, ଅଂଶୀଦାର କରନ୍ତି, କାର୍ଯ୍ୟ କରନ୍ତି। ମହିଳାମାନଙ୍କୁ ସେଠି ପୂର୍ବରୁ ହିଁ ସାମାଜିକ ଚୁକ୍ତି ଯେଉଁ ହେଉଥିଲା, ସେଠୁ ହିଁ ଅଣଦେଖା କରାଯାଏ। ତେଣୁ ଏଇଭଳି ପିତୃପ୍ରଧାନ ସମାଜକୁ ବା ପାଟ୍ରିଆର୍କି, ପିତୃସତ୍ତାକୁ ବିରୋଧ କରିଥିଲେ କି କ୍ୟାରୋଲ ପାଟମ୍ୟାନ୍। ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଥିଓରି ଅଫ୍, ଯେଉଁ ଜନ୍ ରଲ୍ସଙ୍କର ଥିଓରି ଅଫ୍ ଜଷ୍ଟିସ୍ ଥିଲା, ତା ଦେହରେ ସେ କହୁଥିଲେ ଜଷ୍ଟିସ୍ ଆଜ୍ ଫେୟାରନେସ୍, ନ୍ୟାୟକୁ ନିରପେକ୍ଷତା ବୋଲି ଦର୍ଶାଇଛନ୍ତି। ଏଇଟା ଆପଣମାନେ ଅଲରେଡ଼ି କହିସାରି ଦେଖିଦେଉଛନ୍ତି। କହୁଛି, ଜନ୍ ରଲ୍ସଙ୍କ ମତରେ ନ୍ୟାୟ ହେଉଛି ନିରପେକ୍ଷତା। ସେ ଅରିଜିନାଲ ପୋଜିସନ୍ ଥିଲା ତାଙ୍କର ଆଇଡ଼ିଆ। ଆଉ ଭେଲ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞତାର ପରଦା ମଧ୍ୟ ଥିଲା। ଏସବୁରେ ସେ କହୁଥିଲେ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେବ ଆଉ ମୌଳିକ ସ୍ୱାଧୀନତା ଭାବେ ତାଙ୍କୁ ମିଳିବା ଉଚିତ। ଆଉ ସମାଜରେ ଆର୍ଥିକ ଅସମାନତା ସେତେବେଳେ ଗ୍ରହଣୀୟ ହେବ ଯେତେବେଳେ ଦୁର୍ବଳ ଲୋକମାନଙ୍କ ଉପକାରରେ ସେଟା ଆସୁଥିବ। ସମାଜରେ ସେ କହୁଥିଲେ ଅସମାନତା ରହିଲେ ଚଳିବ, କିନ୍ତୁ ସେଇ ଅସମାନତାଟା ଦୁର୍ବଳ ପଛୁଆ ଲୋକମାନଙ୍କୁ ସାହାଯ୍ୟ କରୁଥିବା ଉଚିତ। ଧର ତୁମେ ଗୋଟେ କ'ଣ କଲ, ସମାଜରେ ଜଣେ ଧନୀ ଅଛନ୍ତି, ତାଙ୍କୁ ତୁମେ ଗୋଟେ 5 ଟଙ୍କା ଦେଲ। ଗରିବଟିଏ ଯିଏ ଗରିବ ଅଛି, ସେ ପଛରେ ଅଛି, ତାକୁ ତୁମେ କ'ଣ କଲ, 15 ଟଙ୍କା ଦେଲ। ତେଣୁ ଏଠି ଅସମାନତା ହେଲା, କିନ୍ତୁ ସେଇ ଅସମାନତା ଗ୍ରହଣୀୟ, କାରଣ ସେଇ ଦୁର୍ବଳ ବ୍ୟକ୍ତିଟି, ଗରିବ ଲୋକଟି ଉପରକୁ ଉଠିବ। ତେଣୁ ତୁମେ ଧନୀ ଲୋକଟିକୁ 5 ଟଙ୍କା ଦେଲାବେଳେ ଗରିବ ଲୋକଟିକୁ 15 ଟଙ୍କା ଦେଲା। ତେଣୁ ଏଇଟା ଏଇ ଅସମାନତା ଗ୍ରହଣୀୟ। ଏମିତି କହୁଥିଲେ କିଏ? ଜନ୍ ରଲ୍ସ। ଏଇଭଳି ତାଙ୍କ ସବୁ ଆଇଡ଼ିଆ ଥିଲା, ମନେ ରଖିବେ, କୋଶ୍ଚିନ୍ ଆସିବ ଆପଣମାନଙ୍କର। ତେଣୁ ଏସବୁ ଆପଣମାନେ ଦେଖିଲେ 2 ନମ୍ବର, 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ତା ସହିତ ଉତ୍ତର ମଧ୍ୟ ଆପଣମାନଙ୍କୁ ଦେଲି। ତେଣୁ ଆପଣମାନେ ଏଇ ଉତ୍ତର ମନେ ରଖିବା ସହିତ ଅଧିକ ଅଧିକ ମଧ୍ୟ ପଢ଼ିବେ, ପରୀକ୍ଷାରେ ଭଲ ନମ୍ବର ରଖିବେ। ଏବେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, 8 mark ବିଶିଷ୍ଟ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆ ଭିତରୁ ପକ୍କା ଆପଣମାନଙ୍କର ଚାରୋଟି ପାଞ୍ଚଟି ଯାହା ଆସୁଛି, ନିଶ୍ଚିତ ଏଥିରୁ ଆପଣମାନେ ଏକ୍ଜାକ୍ଟ ପାଇବେ କୋଶ୍ଚିନ୍। ତେଣୁ ଏସବୁ କୋଶ୍ଚିନ୍ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ, କାରଣ ପରୀକ୍ଷାରେ ଏଗୁଡ଼ା ସବୁ ମାର୍କ ସିକ୍ୟୋର କରିବ। ଆକୁ ଆପଣମାନେ ଜମା ବି ଛାଡ଼ିବେ ନାହିଁ, ସବୁ କୋଶ୍ଚିନ୍ ଆଟେଣ୍ଡ କରି ଲେଖିକି ଆସିବେ। 4, 5, 6 ପାଖ ପର୍ଯ୍ୟନ୍ତ ଆପଣମାନେ ଲେଖିକି ଆସିବେ। ତେଣୁ ଦେଖନ୍ତୁ, ଏଠି ମୁଁ 10ଟା ଲଙ୍ଗ କୋଶ୍ଚିନ୍ ଦେବି। ଏଠି କୁହାଯାଉଛି, "Explain Hegel's dialectical idealism and evaluate its significance in political thought." ହେଗେଲଙ୍କର ଯେଉଁ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ଥିଲା, ତାକୁ ବ୍ୟାଖ୍ୟା କରିବେ। ତା ସହିତ ରାଜନୈତିକ ଚିନ୍ତାଧାରାରେ ଏହାର ଗୁରୁତ୍ୱ କ'ଣ ରହିଛି, ହେଗେଲଙ୍କର ଯେଉଁ ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍ ଥିଲା, ତାର ଗୁରୁତ୍ୱ କ'ଣ ରହିଲା ପଲିଟିକାଲ ଥଟ୍ରେ, ସେଇଟାକୁ ଆପଣମାନେ ଲେଖିବେ। ଏଇଟା ପ୍ରଥମ ଗୋଟେ ଲଙ୍ଗ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ କହିଲା, "Discuss Hegel's theory of state and his concept of freedom." ତାଙ୍କର ରାଷ୍ଟ୍ର ଧାରଣା ଆଉ ଫ୍ରିଡମ୍, ସ୍ୱାଧୀନତା ଧାରଣା, ଏ ଦୁଇଟାକୁ ମିଶେଇକି କମ୍ବାଇନ୍ କରି ଆପଣମାନେ ମନେ ରଖିବେ। ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଯଦି ଆପଣ ଏଇ 10ଟା ପ୍ରାକ୍ଟିସ୍ କରିଦେଉଛନ୍ତି, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଆରି ଭିତରୁ ହିଁ ଆସିବ, ନିଶ୍ଚିତ ରୂପେ ଆପଣମାନେ କରିପାରିବେ। 3 ନମ୍ବର କୋଶ୍ଚିନ୍ ଥିଲା, "Critically examine Marx dialectical idealism and historical materialism." ମାର୍କ୍ସର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ଐତିହାସିକ ବସ୍ତୁବାଦକୁ ସମାଲୋଚନାତ୍ମକ ଭାବେ ଆଲୋଚନା କର। ଦୁଇଟାକୁ କମ୍ବାଇନ୍ କରି ଆପଣମାନେ ଲେଖିବେ। 4 ପେଜ୍, 6 ପେଜ୍ ଲେଖିଦେଲେ ଆରାମସେ ଲଙ୍ଗ କୋଶ୍ଚିନ୍ ଗୋଟେ ହେଇଯିବ। ନେକ୍ସଟ ହେଲା, "Explain Marx theory of class struggle, surplus value, alienation." ତାଙ୍କର ବିଚ୍ଛିନ୍ନତା ତତ୍ତ୍ୱ ଯେଉଁ ଥିଲା, ଅତିରିକ୍ତ ମୂଲ୍ୟ ଯେଉଁ ତତ୍ତ୍ୱ ଥିଲା, ଶ୍ରେଣୀ ସଂଘ ଯେଉଁ ଥିଲା, ଏସବୁକୁ କମ୍ବାଇନ୍ କରି ଆପଣମାନେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ନ ଆସିଲେ ବି ଏଇ ରିଲେଟେଡ୍ ଆସିଲେ ଆପଣମାନେ ଲେଖିବେ, ମାର୍କ ପାଇବେ, ବୁଝିପାରିଲେ? ତେଣୁ ଆପଣମାନେ ଏକ୍ଜାକ୍ଟ କୋଶ୍ଚିନ୍ ଯଦି ନ ଆସିଲା, ତା ରିଲେଟେଡ୍ ଆସିଲା, ଆପଣମାନେ ସେୟାକୁ ଲେଖିବେ। ଭାବିବେ ନା ଯେ ଏଇଟା ଅଲଗା ଦେଇ ଛାଡ଼ିକି ଆସିବା, ସେ ଯେଉଁ ପିଲାମାନେ ଭୁଲ କରନ୍ତି। ନିଶ୍ଚିତ ଯାହା ଜାଣିଛନ୍ତି ସେଇ ବିଷୟରେ, ସେଇ ୱାର୍ଡ଼ ରହିଲା ମାନେ ତା ରିଲେଟେଡ୍ ଆପଣମାନେ ଲେଖିପାରିବେ ଯଦି ନ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Discuss Marx concept of state and revolution, dictatorship proletariat." ମାର୍କ୍ସଙ୍କର ରାଷ୍ଟ୍ର ଧାରଣା, ବିପ୍ଳବ, ସର୍ବହରା ଏକଛତ୍ରବାଦ ରହିଲା, ତାର ବିଷୟରେ ଆଲୋଚନା କର। 6 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଲା, ଆଣ୍ଟୋନିଓ ଗ୍ରାମସିଙ୍କର ଆଧିପତ୍ୟ ଯେଉଁ ଥିଲା, ହେଜିମନି ଥିଓରି, ଥିଓରି ଅଫ୍ ହେଜିମନି ରହିଲା, ସିଭିଲ୍ ସୋସାଇଟିର ରୋଲ୍ କ'ଣ ରହିଲା, ନାଗରିକ ସମାଜର କ'ଣ ଭୂମିକା, ଏ ମଧ୍ୟ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ରହିବ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଥିଲା 7 ନମ୍ବରରେ, "Critically examine Habermas theory of communicative action and legitimacy crisis." ହବରମାସ୍କର ଯେଉଁ ସମ୍ପ୍ରେଷଣମୂଳକ କାର୍ଯ୍ୟ ତତ୍ତ୍ୱ ଆଉ ବୈଧତା ସଙ୍କଟ, ତାକୁ ଆଲୋଚନା କର। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ।
ନେକ୍ସଟ ହେଲା, discuss Mary Wollstonecraft view on women right and women education. Women right, women education, ନାରୀ ଶିକ୍ଷା, ନାରୀ ଅଧିକାର ବିଷୟରେ ମ୍ୟାରି ୱୁଲଷ୍ଟୋନକ୍ରାଫ୍ଟ ମତାମତ କ'ଣ ରହିଥିଲା, ପୁରା ଡିଟେଲ୍ସ ଆପଣମାନେ ଲେଖିବେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। 9 ନମ୍ବର କ୍ୱେଶ୍ଚିନ୍ ଥିଲା, explain Carole Pateman's idea on patriarchy, sexual contract, democracy and participation. Carol Pateman ପିତୃସତ୍ତା ଆଉ ସେକ୍ସୁଆଲ କଣ୍ଟ୍ରାକ୍ଟ, ଗଣତନ୍ତ୍ର, ଅଂଶଗ୍ରହଣ, ଏସବୁ ବିଷୟରେ ଯାହା ଥିଲା ସବୁ କମ୍ବାଇନ୍ କରି ଆପଣମାନେ ଲେଖିବେ। ଲାଷ୍ଟ କ୍ୱେଶ୍ଚିନ୍ ଦେଲା ଲଙ୍ଗ କ୍ୱେଶ୍ଚିନ୍, 10 ନମ୍ବର ବିଶିଷ୍ଟ ପ୍ରଶ୍ନ, ଜନ୍ ରଲ୍ସଙ୍କର ଥିଓରି ଅଫ୍ ଯେଉଁ ଜଷ୍ଟିସ୍ ଥିଲା, as fairness, justice as fairness ତାଙ୍କର ଆଇଡ଼ିଆ ଥିଲା ବା ଥିଓରି ଅଫ୍ ଜଷ୍ଟିସ୍ଙ୍କର, ଜନ୍ ରଲ୍ସଙ୍କର ନ୍ୟାୟ ତତ୍ତ୍ୱ, ଏସବୁକୁ ଆପଣମାନେ ଲେଖିବେ ଲଙ୍ଗ କ୍ୱେଶ୍ଚିନ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ପରୀକ୍ଷାରେ ଆପଣମାନଙ୍କର ଆସିବାର ସମ୍ଭାବନା ରହିଛି। ତେଣୁ ଏସବୁ ଆପଣମାନଙ୍କ ରହିଲା 10ଟି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କର। ସବୁକିଛି ମୁଁ ଏ ଭିଡ଼ିଓରେ କହିଲି ଆପଣମାନଙ୍କୁ। ତ ନିଶ୍ଚିତ ରୂପେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ରୂପେ ଏବେ ହିଁ ଆପଣମାନେ ଲାଇକ୍ ଟିକେ କରନ୍ତୁ। ତା ସହିତ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। କୋର୍ 9 ପେପର୍ ଆମେ କମ୍ପ୍ଲିଟ୍ କଲେ, ଅଲରେଡ଼ି 8 ପେପର୍ ବି ମୁଁ କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, କୋର୍ 8ର ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଚ୍ୟାନେଲ୍ ଆଭେଲେବଲ୍ ଅଛି, ଦେଖିପାରିବେ। କୋର୍ 10 ମଧ୍ୟ ମୁଁ ଆସନ୍ତାକାଲି କିମ୍ବା ଗୋଟେ ଦୁଇ ଦିନ ଭିତରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରି ଭିଡ଼ିଓ ଦେଇଦେବି। ଆପଣମାନେ ସେ କୋର୍ 10 ମଧ୍ୟ ପ୍ରାକ୍ଟିସ୍ କରିବେ। ତେଣୁ ଏଇସବୁ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ବା ଷ୍ଟଡି ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ସେମାନେ ବି ଏହାର ଲାଭ ଉଠାଇବେ, ସେମାନେ ବି ହେଲ୍ପଫୁଲ୍ ହେବେ, ତାଙ୍କ ପାଇଁ ବି ଏଇଟା କାମରେ ଲାଗିବ। ତ ନିଶ୍ଚିତ ରୂପେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।